ଆଜି ବୋଉ କଲେ ଭାକୁଡ଼ ମାଛର ଝୋଳ। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବାପା ମାଛ ଦୋକାନରୁ 1 କେଜି ପାଖାପାଖିର ଗୋଟିଏ ଭାକୁଡ଼ ମାଛ ପିସ୍ କରି ନେଇ ଆସିଥିଲେ ଏବଂ ଏଠି ତାକୁ ବୋଉ ପ୍ରଥମେ ଧୋଇବା ପାଇଁ ଲାଗି ପଡିଥିଲେ। ତ ଆଜି କେହି ସାଙ୍ଗମାନେ ଭିଡିଓକୁ ସ୍କିପ୍ କରିବେନି। ବୋଉ ଆଜି କିପରି ଭାକୁଡ଼ ମାଛର ଝୋଳକୁ ପୁରାପୁରି ଦେଶୀ ମସଲା, ଯେପରି ଆମ ଗାଉଁଲି ଲାଇଫ ଘରମାନଙ୍କରେ ନର୍ମାଲି ତରକାରୀ ହୋଇଥାଏ, ସେଇଭଳି ହିଁ ତରକାରୀକୁ ଆଜି ତିଆରି କରିବେ। ଏବଂ ଏଠି ବୋଉ ମାଛକୁ ଧୋଇବା ସମୟରେ ଆମ ବିଲେଇ ବି ଏଠି ଆସି ପହଞ୍ଚି ଯାଇଥିଲା ଓ ଦେଖନ୍ତୁ ଏଠି ସେ କିପରି ହଉଛି। ଆଇଁଷ ବାସ୍ନା ପାଇ ସେ କିପରି ଜରିଟିକୁ ଦାନ୍ତରେ ଟାଣିବା ପାଇଁ ଲାଗିଛି। ଏବଂ ଏଠି ତାପରେ ବୋଉ ମାଛକୁ ହଳଦୀ ଲୁଣ ଦେଇ ଭଲ ଭାବରେ ଗୋଳେଇ ଦେଇଥିଲେ। ଆମର ତ ସାଙ୍ଗମାନେ ଏଇ ମାଛକୁ ଭାକୁଡ଼ ମାଛ ବୋଲି କହିଥାଉ। ଆପଣମାନଙ୍କ ସାଇଡରେ ଏଇ ମାଛକୁ କଣ କୁହାଯାଏ, ଟିକେ ନିହାତି କମେଣ୍ଟରେ ଜଣାଇବେ। ଏବଂ ବୋଉ ଏଠି ଆଜି ଚୁଲିରେ ମାଛକୁ ଭାଜିଥିଲେ, କାରଣ ଆଜି ଆମର ଏପଟେ ପୁରାପୁରି ଶୁଖିଲା ପାଗ କରି ରଖିଥିଲା ଯେହେତୁ, ସେଥିପାଇଁ ବୋଉ ଚୁଲିରେ ହିଁ ମାଛକୁ ଭାଜି ଦେଇଥିଲେ। ଖାସ କରି ବର୍ଷା ଦିନ ମାନଙ୍କରେ ତ ସାଙ୍ଗମାନେ ତୁହାକୁ ତୁହା ମେଘ ହିଁ ହୋଇଥାଏ, ସେଥିପାଇଁ ବୋଉଙ୍କୁ ଚୁଲିରେ ରାନ୍ଧିବାକୁ ବହୁତ ହି ଅସୁବିଧା ହୋଇଥାଏ। କାରଣ ଆମର ଯୋଉ ଜାଗାରେ ଚୁଲିଟି ଅଛି, ଜୋରରେ ବର୍ଷା ଛିଟା ମାରିଲେ ଏଇ ଜାଗାଟି ପୁରାପୁରି ଓଦା ହିଁ ହୋଇଯାଇଥାଏ। ଆଗରୁ ତ ସାଙ୍ଗମାନେ ବୋଉ ଏଇ ଚୁଲିରେ ସବୁ କିଛି ରାନ୍ଧୁଥିଲେ, କିନ୍ତୁ ବୋଉ ଯେବେଠୁ ଅପରେସନ ହେଇକି ଆସିଛନ୍ତି, ଆମର ଚୁଲିର ରନ୍ଧାଟା ବହୁତ ହି କମି ଯାଇଛି। କିନ୍ତୁ ଆମର ସାଙ୍ଗମାନେ ଡେଲି ଭାତ ଓ ରୁଟି ଏଇ ଦୁଇଟି ଜିନିଷ ଡେଲି ଚୁଲିରେ ହିଁ କରାଯାଇଥାଏ। ଏହି ଦୁଇଟି ଜିନିଷକୁ ଛାଡ଼ିଦେଲେ ନର୍ମାଲି ଆମର ଯେକୌଣସି ତରକାରୀ ଗୁଡ଼ିକ ବୋଉ ଗ୍ୟାସରେ ହିଁ କରିଦେଇଥାନ୍ତି। ଏବଂ ଦେଖନ୍ତୁ, ଏଠି ଆପଣମାନଙ୍କ ସହ କଥା ହଉ ସବୁ କିଛି ତରକାରୀ ଗୁଡ଼ିକ ମଧ୍ୟ ବୋଉ କରିସାରିଥିଲେ ଓ ତାପରେ ମୁଁ ଏଠି ଖାଇବା ପାଇଁ ମଧ୍ୟ ବସି ପଡିଥିଲି ଓ ବୋଉ ଏଠି ମତେ ବାଢିକି ଦଉଥିଲେ। ସାଙ୍ଗମାନେ, ସତ କହୁଛି, ବୋଉ ଆଜି ଭାକୁଡ଼ ମାଛର ଝୋଳଟା ବହୁତ ହି ବଢିଆ କରିଥିଲେ ଓ ମାଛ ବି ବହୁତ ହି ମିଠା ଥିଲା। ଏବଂ ତା ସହ ବୋଉ ଆଜି କରିଥିଲେ ମାଛ ଅନ୍ତ ଓ ମୁଣ୍ଡକୁ ମିଶେଇ ଗୋଟିଏ ଘାଣ୍ଟ ଓ ଆମ ବାଡି ଶାଗ। ତ ଠିକ ଅଛି ସାଙ୍ଗମାନେ, ଆଜିର ବ୍ଲଗ ଏଇଠି ଏଣ୍ଡ କରୁଛି। ଆମର ଏହିପରି ଗାଉଁଲି ଲାଇଫ ବ୍ଲଗ ଆପଣମାନଙ୍କୁ ଭଲ ଲାଗୁଥିଲେ ଏଇ ଗରିବ ଭାଇଟିର ଚ୍ୟାନେଲକୁ ନିହାତି ଭାବେ ଗୋଟିଏ ସବସ୍କ୍ରାଇବ କରିକି ଯିବେ। ତ ରହୁଛି, ଜୟ ଜଗନ୍ନାଥ।